କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ପକାମୁଣ୍ଡା ଜଙ୍ଗଲରେ ହାତୀ ଦଳ ପାରିହେବା ସମୟରେ ଏକ ଗାଢ଼ରେ ଗତକାଲି ରାତି ପ୍ରାୟ 12 ଘଟିକା ସମୟରେ ଛୁଆ ହାତୀଟି ଖସି ପଡ଼ିଥିବା ଖବର ମିଳିଥିଲା। ଖବର ପାଇ ସଙ୍ଗେ ସଙ୍ଗେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସମସ୍ତ ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ ଓ ସକାଳୁ ହାତୀ ଛୁଆକୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଇଥିଲେ ମଧ୍ୟ ଆହତ ହାତୀ ଛୁଆ ନିକଟରେ ମା ହାତୀ ଓ ଚାରିଟି ହାତୀ ଉପସ୍ଥିତ ରହିଥିବାରୁ ହାତୀ ଛୁଆ ନିକଟକୁ ଯିବା ସମ୍ଭବ ହୋଇପାରିନଥିଲା। ବନ ବିଭାଗର ଗଜସାଥୀ ଓ ଅନ୍ୟ କର୍ମଚାରୀମାନେ ଉକ୍ତ ତିନୋଟି ହାତୀଙ୍କୁ ଦୂରକୁ ବାରମ୍ବାର ଘଉଡ଼ାଇବାକୁ ଚେଷ୍ଟା କଲା ପରେ ମଧ୍ୟ ମା ହାତୀ ତାର ଅସୁସ୍ଥ ଛୁଆକୁ ଛାଡ଼ି ଯାଇନଥିଲା। ଛୁଆ ହାତୀ ଓ ତାର ମାକୁ ଖାଇବାକୁ କୋବି, କଦଳୀ ଓ ପତ୍ର ଦିଆଯିବା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ସିଞ୍ଚନ କରାଯାଇଥିଲା। ପରେ କେନ୍ଦୁଝର ଓ ଶିମିଳିପାଳର ବନ୍ୟପ୍ରାଣୀ ଚିକିତ୍ସା ବିଶେଷଜ୍ଞଙ୍କୁ ଖବର ଦିଆଯାଇଥିଲା। ସେମାନେ ଓ ତାଙ୍କ ଟିମ୍ ପହଞ୍ଚି ସ୍ଥିତି ପରଖିଥିଲେ। ହାତୀ ଛୁଆକୁ ଉଦ୍ଧାର ନିମନ୍ତେ କ୍ରେନ୍, ଜେସିବି ଓ ମେଡିକାଲ ଟିମ୍ ସକାଳୁ ପ୍ରସ୍ତୁତ ହୋଇ ରହିଥିଲେ। ବନଖଣ୍ଡ ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ବହୁ ବିଚାର ବିମର୍ଶ ପରେ ମା ହାତୀକୁ କୌଶଳକ୍ରମେ ଛୁଆ ନିକଟରୁ ଘଉଡ଼ାଇ ଛୁଆ ହାତୀକୁ ଟ୍ରଙ୍କୁଲାଇଜ କରାଯିବାକୁ ନିଷ୍ପତ୍ତି ନିଆଗଲା। ହାତୀ ଛୁଆକୁ ଦେଖିବାକୁ ଲୋକଙ୍କ ଗହଳି ଯୋଗୁଁ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ କରଞ୍ଜିଆ ପୋଲିସ ଉପସ୍ଥିତ ହୋଇ ଭିଡ଼ ନିୟନ୍ତ୍ରଣ କରିଥିଲା। ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଥାନା ଅଧିକାରୀ ନିରୋଜ ମଲ୍ଲିକ, କରଞ୍ଜିଆ ପଶୁ ଚିକିତ୍ସା ଅଧିକାରୀ ଓ ତାଙ୍କ ଟିମ, ଅଗ୍ନିଶମ ଅଧିକାରୀ ଦୀପକ ଜେନା ଓ ଅନ୍ୟ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ରହିଥିଲେ। ସମୟ ଗଡ଼ିବା ସହିତ ସନ୍ଧ୍ୟା ହେଲେ ଉଦ୍ଧାର କାର୍ଯ୍ୟରେ ହାତୀ ପଲ ପୁଣି ଫେରିଆସି ବ୍ୟାଘାତ ସୃଷ୍ଟି କରିବା ସମ୍ଭାବନାକୁ ନେଇ ବିଚାର ବିମର୍ଶ ଓ ବହୁ ପ୍ରୟାସ ପରେ ଦୁଇଟି ଜେସିବି, ଗଜସାଥୀ ଓ ଅନ୍ୟ କର୍ମଚାରୀଙ୍କ ଦ୍ୱାରା ମାହାତୀକୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ା ଯାଇଥିଲା। କେନ୍ଦୁଝର ଓ ଶିମିଳିପାଳରୁ ଆସିଥିବା ବିଶେଷଜ୍ଞଙ୍କ ଦ୍ୱାରା ଟ୍ରଙ୍କୁଲାଇଜ କରାଯାଇ ପ୍ରାଥମିକ ଚିକିତ୍ସା ପରେ କରଞ୍ଜିଆ ବନ ବିଭାଗର ଉଦ୍ୟାନକୁ ଚିକିତ୍ସା ନିମନ୍ତେ ନିଆଯାଇଛି। ସେଠାରେ ଛୁଆ ହାତୀର ଚିକିତ୍ସା କରାଯିବ ବୋଲି ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।